ସେ ନିଶାରେ ନିଶା ନାହିଁ ବୋଲିକିରି
ମଦ ଖାଇ ଯାଉଛି ବୋଲିକିରି ମାରିଦେଲା ଆଜ୍ଞା।
ଯାଉଛି ବୋଲି ମାରିଦେଲା।
ହଁ, ପୁରା ମଦ, ସଦାବେଳେ ମଦ ଏକା ଖାଇ।
କିଏ ମଦ ପିଏ?
ତା ବାପା ଏକା।
ମତେ ରାତିରେ ହେଲେ ମତେ ହେଲେ ମାରି ଦେଇଥାତା। ଦୌଡ଼ି ଦେଇକିରି ତାକୁ ମୋ ଆଗରେ ମାରିଦେବ, ଆଗରେ ମାରଣ ସୁଦନ ଥିଲେ। ମୁଁ ପଳେଇଲି, ମତେ ମାରିବା ଖାଇଲା, ମତେ ବାଡେଇବା ଖାଇଲୁ। ଆମ ଭାଇ ଆଇଲା ଯେ ଆମ ଭାଇ ସାଙ୍ଗରେ ମୁଁ ପଳେଇଲି। ମତେ ହେଲେ ମାରିଦେଲେ ଜମା ଦି ଜଣ ପଳେଇଥା ତୁ, ଦି ଜଣ ପଳେଇଥିଲେ
ଦି ଜଣ ମାରି ଦେଇଥାନ୍ତା ବାବୁ। ଦେଇଥାନ୍ତା ଘର ଭିତରେ।
ବାପା ଡେଥ୍ ହେଇଯାଇଛି। ଗୋଟେ ନିଶା ସେବନକୁ ନେଇକରି ପୁଅ ଏଇସବୁ ଜିନିଷ କରିଛି। ତାର ଆଗରୁ ନିଶା ନିବାରଣ କେନ୍ଦ୍ରରେ ତାକୁ ଭର୍ତ୍ତି କରିଥିଲେ ତା ନିଶା ଛଡ଼ାଇବା ପାଇଁ। ତାପରେ ଆଣିକିରି ସେ ଯେଉଁ ନିଶା ନିରୋଧ ଔଷଧ ଯେଉଁଟା, ସେ ଗୋଟେ ବିଡ଼ିରେ ତାକୁ ପୂରେଇକିରି ଦେବା ପାଇଁ ଯେହେତୁ ଡକ୍ଟର କହିଥିଲେ, ଇଏ ସେଇଟାକୁ ଦେଉଥିଲେ। କିନ୍ତୁ ସେ ପୁଅ କହିଲା ଯେ ଇଏ ବିଡ଼ି ମୋତେ ଭଲ ଲାଗୁନି, ମୋତେ ଅନ୍ୟ ବିଡ଼ି ଦେ। ଏଇ ହିସାବରେ ପାଟିତୁଣ୍ଡ ହେଇଛି ଏବଂ ବାପା ତାକୁ ଜବରଦସ୍ତି ସେ ବିଡ଼ି ଗଲା, ନା ଏ ବିଡ଼ି ଖା ବୋଲି, ସେଥିରେ ସେ ଉତ୍ତ୍ୟକ୍ତ ହେଇକିରି ବାପାକୁ ବାଡ଼େଇଛି ଏବଂ ତାପରେ ମୁଣ୍ଡକୁ ଛେଚିକି ମାରିଛି।
ପୁଣି ରାଜଧାନୀରେ ଗଡ଼ିଲା ମୁଣ୍ଡ। ପୁଅ ବାପାକୁ ପଥରରେ ଛେଚି ବିଭତ୍ସ ହତ୍ୟାକାଣ୍ଡ କଲା। ଏଭଳି କିଛି ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ମଞ୍ଚେଶ୍ୱର ମଞ୍ଚନାଥ ବିହାରରେ। ଏବଂ ଇଏ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାମ ଦୁର୍ଯ୍ୟୋଧନ, ଗାଁ କୁଆଡ଼େ ବ୍ରହ୍ମପୁର। ଆମେ ଆଲୋଚନା କରିବା, ବର୍ତ୍ତମାନ ତାଙ୍କ ସ୍ତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା କ'ଣ ଘଟଣା ଘଟିଥିଲା।
ବାବା ବାବା ଯେ କେତେ ଦିନ ତାର ରୋଗ ବାହାରିଛି ନା, ନିଶା ଖାଉଛି ନା କଣ ଖାଉଛି ନା, ଆମକୁ ଜଣା ନାହିଁ।
ଆପଣଙ୍କ ସ୍ୱାମୀକି କିଏ ମାରିଲା?
ଆମ ପୁଅ ଏକା ମାରିଲା।
କାହିଁକି ମାରିଲା?
ସେ ନିଶାରେ ନିଶା ନାହିଁ ବୋଲିକିରି
ମଦ ଖାଇ ଯାଉଛି ବୋଲିକିରି ମାରିଦେଲା ଆଜ୍ଞା।
ଯାଉଛି ବୋଲି ମାରିଦେଲା।
ହଁ, ପୁରା ମଦ, ସଦାବେଳେ ମଦ ଏକା ଖାଇ।
କିଏ ମଦ ପିଏ?
ତା ବାପା ଏକା।
ତା ବାପା ପିଇବାର ଯେ ପିଇ ପିଇ ପିଇକିରି ସେ 2 ବର୍ଷ ହେଲା ଆମକୁ ନିଶା ରେ।
ରେ ସଦାବେଳେ ବାପାକୁ ମନା କରିଥିଲା।
ତାକୁ ତାକୁ ଆମ ପୁଅ ନାହିଁ ଯେ ଆମକୁ ଜମଦଣ୍ଡ। ମତେ ରାତିରେ ହେଲେ ମତେ ହେଲେ ମାରି ଦେଇଥାତା।
ଭାଇ ନେଇଗଲା, ଆକୁ ଦି ଜଣଙ୍କୁ ମାରି ଦେଇଥାନ୍ତା ବାବୁ।
କଣ କରିବା? ବିକକୁ ଦୌଡ଼ି ଦେଇକିରି ତାକୁ ମୋ ଆଗରେ ମାରିଦେବ, ଆଗରେ ମାରଣ ସୁଦନ।
ଅଦମା ଅଦୁ।
ନାଇଁ ନାଇଁ, ମତେ ଡର ଲାଗିଲା। ମୋ ପୁଅ ସିନା, ମତେ ଡର ଲାଗିଲା। ମୋର ପୁଅ ନାହିଁ, ସେ ମୋର ପୁଅ ନାହିଁ।
ବାପା ନିଶା ଖାଉଛନ୍ତି ବୋଲି ପୁଅ ମାରିଲା?
ନାଇଁ, ପୁଅ କେବେ ତାକୁ କଣ
ବାପା ହେଲା ସଦାବେଳେ ନିଶା ଏକା ଆଜ୍ଞା। କାମ ଖାଇଲେ କାମକୁ କାମ କରିକିରି ଆଇଲେ ଖରାବେଳେ ନିଶା ଖାଉଛନ୍ତି। ଦିନରେ ରାତିରେ ସବୁ ଏଡ଼େ ଏଡ଼େ ବୋତଲ ଆଣିକିରି ପିଉଛନ୍ତି। ପୁଅ କହିଲେ ସେ ମାନିଲାନି।
ସେଥିପାଇଁ ପୁଅ ମାରିଦେଲା।
ସେତେବେଳେ ଇଏ ଆକେଲେ ବାଡ଼େଇ ଦେଲା। ପୁଅ ଆକେଲେ ବାଡ଼େଇ ଦେଲେ, ଭାଇ ନେଇଗଲା। ସେ ତ ଆଉ ଆରେ ପଳେଇବା, ତୁ ମଦ ଖାଉଛୁ ଭାଇ କହିଲା।
ତାକୁ ମୁଣ୍ଡ କଣ ହେଇଯାଉଛି ତାକୁ।
ତାର ମୁଣ୍ଡ କଣ ହେଇଗଲା ନା କଣ ଆଜ୍ଞା?
ନିଶା ପିଇବାର ସେ ଗୁଣ୍ଡ ନିଶା କଣ ପିଇବାର।
ଏବେ ବର୍ଷେ ହେଲା ଏମିତି ହଉଛି।
ଆମ କୃଷ୍ଣା ପୁତ୍ର ଆଇଥିବ ଯାକେ ତାକୁ ପଚାର, ସବୁ କହିବ। ତାକୁ ମେଡିକାଲ ନେଇଥିଲୁ।
ଆପଣଙ୍କର ଏଇଟା ଘର?
ଏଇଟା ଘର।
କେତେ ବର୍ଷ ହେଲା ରହିଲେଣି?
ଆମର କେତେ ବର୍ଷ ହେଲାନି ରହିଛୁ ମତେ ଜଣା।
ଆପଣଙ୍କ ସ୍ୱାମୀ କ'ଣ କାମ କରନ୍ତି?
ଏ ଠିକାଦାର, ଠିକାଦାର କାମ।
ମାଟି କାମ ଏକା ଆଜ୍ଞା, ମାଟି କାମ ଏକା।
ଠିକାଦାର କାମ କରନ୍ତି।
ହଁ, ମାଟି କାମ।
ଆଗରୁ ଏମିତି ଯୋଉ ନିଶା ସେବନକୁ ନେଇକି ବାପା ବୋଉ ଭିତରେ ଝଗଡ଼ା ହେଇଛି?
ନାଇଁ ନାଇଁ, ବାପା କଣ କହିବାର ନାହିଁ, ମତେ ଏକା କଣ ହେଲେ କହିବାର ସେ ପାଇଁ ମତେ ସେ କଣ କଲା ନା, ମୁଁ
ରାଗିକି ଏଭଳି କଲା?
ପୁଅକୁ ପଚରି କହିବାର ନାହିଁ, ବାଡ଼େଇ ଦେଲେ ମୋର ତୁନି ତିନି ପଡ଼ିକିରି ଏକା ରହିଯାଇବାର।
ପଳେଇଲି। ବାପା ପୁଅ ଥିଲେ, ମୁଁ ପଳେଇଲି। ମତେ ମାରିବା ଖାଇଲା, ମତେ ବାଡେଇବା ଖାଇଲୁ। ଆମ ଭାଇ ଆଇଲା ଯେ ଆମ ଭାଇ ସାଙ୍ଗରେ ମୁଁ ପଳେଇଲି। ମୁଁ ଯାଇ
ପଥରରେ ଛେଚିକି ପଥରରେ?
କି ଜାଣି, ମୁଁ ଦେଖିନି।
କି ଜାଣି ସେ ଦେଖିନା ଆଜ୍ଞା, ରାତିରେ ଏକା ପଳେଇଲେ, ଭାଇ ନେଇଗଲା ତାକୁ।
ମୁଁ ନାଇଁ, ମୁଁ ଥିଲେ ମୋତେ ହେଲେ ମାରିଦେଲେ ଜମା ଦି ଜଣ ପଳେଇଥା ତୁ, ଦି ଜଣ ପଳେଇଥିଲେ
ଦି ଜଣଙ୍କୁ ମାରି ଦେଇଥାନ୍ତା ବାବୁ। ଦେଇଥାନ୍ତା ଘର ଭିତରେ ଦି ଜଣଙ୍କୁ ମାରି ଦେଇଥା, ସେଥିପାଇଁ ମୋ ଦିଟା ଝିଅ, ଦିଟା ଝିଅ ବାବୁ, ଦିଟା ଜଇ ଅଛି, ଦିଟା ଜଇ।
ଦି ଜଣ ପଳେଇଥିଲେ ଭଲ ତାଲୋ ମା, ମୁଁ କେମିତି ବଞ୍ଚିବି ରେ?
ଇଏ ଚିତ୍ର ଦେଖୁଥିଲେ ବର୍ତ୍ତମାନ ଯେ କେଉଁଭଳି ଭାବେ ହତ୍ୟାକାଣ୍ଡ କରିଛନ୍ତି ପୁଅ ବାପାଙ୍କର। ବାପା ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କର ସ୍ତ୍ରୀ ଯେ ବାପା ସବୁବେଳେ ନିଶା ସେବନ କରନ୍ତି, ମଦ୍ୟପାନ କରନ୍ତି, ଯାହାକୁ ନେଇକି ପୁଅ ବିରୋଧ କରୁଥିଲା। କିନ୍ତୁ ଏଇ କଥାକୁ ନେଇ ତୁମୁଳକାଣ୍ଡ ହେଇଥିଲା ଏବଂ ଇଏ ଯେଉଁ କଥାକୁ ନେଇ ତୁମୁଳକାଣ୍ଡ ହେଲା ପରେ ପ୍ରଥମେ ମାଆକୁ ଆକ୍ରମଣ କରିଥିଲେ, ପରବର୍ତ୍ତୀ ସମୟରେ ବାପାଙ୍କୁ ପଥରରେ ଛେଚି ଛେଚିକି ବିଭତ୍ସ ଭାବରେ ହତ୍ୟା କରିଥିଲେ। ଏ ଘଟଣା ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେଉଁ ବାପା ଜନ୍ମ କରିଥିଲା, କାନ୍ଧରେ ବସେଇ ବଡ଼ କରିଥିଲା, ସ୍ୱପ୍ନ ଦେଖିଥିଲା, ଆଜି ସେ ପୁଅ ବାପାର ମୁଣ୍ଡ ନେବାକୁ ପଛେଇ ନଥିଲା। ଇଏ ଘଟଣା ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ମଞ୍ଚେଶ୍ୱର ମଞ୍ଚନାଥ ବିହାର। ବର୍ତ୍ତମାନ ଘଟଣାସ୍ଥଳରେ ମଞ୍ଚେଶ୍ୱର ଆଇଆଇସି ଜୋନ୍ ଏସିପି ଆସି ପହଞ୍ଚନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିପାରେ। ଆମେ ଟିକେ ଚେଷ୍ଟା କରିବା ବୁଝିବାକୁ। ସାର୍, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ତ ଖବର ମିଳିଲା ଯେ ଏମିତି ପୁଅ ତା ବାପାକୁ ବାଡ଼େଇକିରି ମାରିଦେଇଛି, ପଥରରେ ଛେଚି ଦେଇଛି ମୁଣ୍ଡକୁ।
ତ ଖବର ଆସିକି ଆମେ ପାଇଲା ପରେ ଆସିକି ଦେଖୁଛୁ ଯେ ତା ବାପା ଡେଥ୍ ହେଇଯାଇଛି। ଗୋଟେ ନିଶା ସେବନକୁ ନେଇକରି ପୁଅ ଏସବୁ ଜିନିଷ କରିଛି। ତାର ଆଗରୁ ନିଶା ନିବାରଣ କେନ୍ଦ୍ରରେ ତାକୁ ଭର୍ତ୍ତି କରିଥିଲେ ତା ନିଶା ଛଡ଼ାଇବା ପାଇଁ। ତାପରେ ଆଣିକିରି ସେ ଯେଉଁ ନିଶା ନିରୋଧ ଔଷଧ ଯେଉଁଟା, ସେ ଗୋଟେ ବିଡ଼ିରେ ତାକୁ ପୂରେଇକିରି ଦେବା ପାଇଁ ଯେହେତୁ ଡକ୍ଟର କହିଥିଲେ, ଇଏ ସେଇଟାକୁ ଦେଉଥିଲେ। କିନ୍ତୁ ସେ ପୁଅ କହିଲା ଯେ ଇଏ ବିଡ଼ି ମୋତେ ଭଲ ଲାଗୁନି, ମୋତେ ଅନ୍ୟ ବିଡ଼ି ଦେ। ଏଇ ହିସାବରେ ପାଟିତୁଣ୍ଡ ହେଇଛି ଏବଂ ବାପା ତାକୁ ଜବରଦସ୍ତି ସେ ବିଡ଼ି ଗଲା ନା ଏ ବିଡ଼ି ଖାଅ ବୋଲି, ସେଥିରେ ସେ ଉତ୍ତ୍ୟକ୍ତ ହେଇକିରି ବାପାକୁ ବାଡ଼େଇଛି ଏବଂ ତାପରେ ମୁଣ୍ଡକୁ ଛେଚିକି ମାରିଛି। ହଁ, ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ସେମାନେ ଆସିକି ପହଞ୍ଚିଲା ପରେ ପୁଅ ଆପ୍ରିହେଣ୍ଡ ହେଇଛି, ଥାନାରେ ଅଛି, ଡିଟେନ୍ ଅଛି।
କିଛି ମାନେ ପ୍ରାଥମିକ କିଛି ପ୍ରତିକ୍ରିୟା ମିଳିପାରିଲାନି କି ଯୋଉ ମାନେ ପରିବାର ଲୋକଙ୍କର କିଛି ଅଭିଯୋଗ ଅଛି ନାଁରେ ଆଗରୁ ଏମିତି?
ସେ ତ ଆଗରୁ ନିଶା ଖାଏ, ନିଶା ଖାଇକିରି ଏମିତି ବାପାକୁ ପାଟିତୁଣ୍ଡ ଝଗଡ଼ା କରେ। ତ ତାକୁ ବି ନିଶା ନିବାରଣ କେନ୍ଦ୍ରରେ ସେଥିପାଇଁ ଭର୍ତ୍ତି କରିଥିଲେ ଆଗରୁ। ତ ସେଇ ନିଶାକୁ ନେଇକିରି ତାର ଏଇ ମାନେ ଏମିତି ଉତ୍ତ୍ୟକ୍ତ ହେଇକିରି ବାପାକୁ ବାଡ଼େଇକିରି ମାରିଛି।
ମୃତ ବ୍ୟକ୍ତି ଜଣକ କୋଉଠାର ଆଉ ତାଙ୍କର ଘର?
ସେ ଆକ୍ଚୁଆଲି ତାଙ୍କ ସେ ଗଞ୍ଜାମର ଲୋକ ସେମାନେ। ସେ ଏଠି ଆସିକିରି ଲେବର କଣ୍ଟ୍ରାକ୍ଟର ହିସାବରେ କାମ କରନ୍ତି। ଆଉ ତ ବାପା ତାର କିଛି ମାନେ ସେମିତି କିଛି ଅନ୍ୟ କିଛି କାରଣ ନାହିଁ, ଏ ନିଶାକୁ ନେଇକରି ପୁଅ ବାପା ଉପରେ କ୍ରୋଧ କରିକିରି ଏମିତି କରିଛି। ତା ମାଆକୁ ବି ବାଡ଼େଇବ ବୋଲି କହିଥିଲା। ମା ବି ଭୟ ପାଇକରି ତା ଭାଇକୁ ଡାକିକି ସକାଳୁ ପଳେଇ ଯାଇଥିଲା ଭାଇ ସହିତ। ଆଉ ତାପରେ ବାପାକୁ ସେ ଯେଉଁ ବିଡ଼ି ଦେବାକୁ ନେଇକରି, ହଁ, ଦୁଇ ଜଣ ପୁଅ ତାର।
ନିହାତି ଭାବେ ଆପଣ ଶୁଣୁଥିଲେ ଜୋନ୍ 5ର ଏସିପି ବିଶ୍ୱରଞ୍ଜନ ସେନାପତି ଗୋଟିଏ କଥା କହୁଛନ୍ତି ଯେ ପୂର୍ବରୁ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ଦୁର୍ଯ୍ୟୋଧନ ନାମକ ବ୍ୟକ୍ତି, ସିଧାସଳଖ ସେ ପୂର୍ବରୁ ମଧ୍ୟ ନିଶା ସେବନ କରୁଥିଲେ, ଯାହାକୁ ନେଇକି ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ତାଙ୍କୁ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଘରକୁ ଆସିଥିଲେ ଏବଂ କିଭଳି ଭାବେ ନିଶା ଛାଡ଼ିବେ ତାକୁ ନେଇକି ଗୋଟିଏ ବିଡ଼ି ମଧ୍ୟରେ ନିଶା ନିବାରଣ ଯେଉଁ ଔଷଧ ଅଛି ତାକୁ ଦିଆଯାଉଥିଲା। କିନ୍ତୁ ସେ ବିଡ଼ିକୁ ବାପା ମନା କରିଥିଲେ ଟାଣିବାକୁ, ଯାହାକୁ ନେଇକି ପୁଅ ଉଗ୍ର, ପୁଅ ରାଗି ଯାଇଥିଲା ଏବଂ ଫଳରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ମାଆକୁ ମଧ୍ୟ ମାଡ଼ ମାରିବାକୁ ପଛେ ନଥିଲେ ପୁଅ, ମା ମଧ୍ୟ ପଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାପାକୁ ପୁଅ ପଥରରେ ଛେଚି ଛେଚି ହତ୍ୟା କରିଥିଲେ। ଏବଂ ଯେଉଁ ମୃତ ଦୁର୍ଯ୍ୟୋଧନ ଅଛନ୍ତି, ଜଣେ ପେଶାରେ ସେ ଜଣେ ଇଏ ଲେବରଙ୍କର କଣ୍ଟ୍ରାକ୍ଟର କହିବା ବା ଠିକାଦାର ଭାବେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱର ଇଏ ଯେଉଁ ଅଞ୍ଚଳରେ ସେ ଘର କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା କହିବୁ ଯେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଆମେ ଦେଖାଇଥିଲୁ ଚକେଇଶେଣୀ ଅଞ୍ଚଳରେ କେଉଁଭଳି ଭାବେ ଜଣେ ନୃଶଂସ ସ୍ୱାମୀ ସ୍ତ୍ରୀକୁ ବ୍ଲେଡ଼ରେ କାଟିକି ହତ୍ୟା କରିଥିଲା ଏବଂ ଆଜି ଇଏ ସମାନ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଇଏ ଆଉ ଗୋଟିଏ ହତ୍ୟାକାଣ୍ଡ ହେଇଛି। ପୁଅ ବାପାକୁ ପଥରରେ ଛେଚି ଛେଚି ହତ୍ୟା କରିଛନ୍ତି। ବର୍ତ୍ତମାନ ଇଏ ଯେଉଁ ଠିକାଦାର ହିସାବରେ ତାଙ୍କର ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଆସି ପହଞ୍ଚନ୍ତି। ଏକ ପ୍ରକାର ରୁଣ୍ଡ ଆପଣ ଦେଖୁଥିବେ ଲୋକାରଣ୍ୟ। ଇଏ ତାଙ୍କ ପତ୍ନୀ ମଧ୍ୟ ବେହୋସ ହୋଇଯାଇଛନ୍ତି ଏବଂ ପୋଲିସ ଘରକୁ ବର୍ତ୍ତମାନ ବନ୍ଦ କରିଛି, ସିଜ୍ କରିଛି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସମସ୍ତ ଜିନିଷକୁ ନମୁନାକୁ ସଂଗ୍ରହ କରିବ, ଯାଞ୍ଚ କରିବ। ଏବଂ ବର୍ତ୍ତମାନ ପୁଅକୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିଛି। ଏବଂ ତା ସହିତ ଇଏ ଏକ ବିଭତ୍ସ ହତ୍ୟାକାଣ୍ଡ। ପୁଅ ବାପାକୁ ପଥରରେ ଛେଚି ଛେଚି ହତ୍ୟା କଲା। ନିଶାକୁ କେନ୍ଦ୍ର କରିକି ପୁଅ ବାପାକୁ ହତ୍ୟା କରିଛି। ବାରମ୍ବାର ବାପା ନିଶା ସେବନ କରୁଥିଲେ, ପୁଅ ତାକୁ ବିରୋଧ କରୁଥିଲେ, କିନ୍ତୁ ମାନୁନଥିଲେ। ପରବର୍ତ୍ତୀ ସମୟରେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠି ଟିକେ ସାମାନ୍ୟ ଭଲ ହେଲା ପରେ ଘରେ ଆଣିକି ରଖିଥିଲେ। ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନିଶା ଛାଡ଼ିପାରିବେ ତାକୁ ନେଇକି ନିଶା ନିବାରଣ କେନ୍ଦ୍ରରୁ ଗୋଟେ ବିଡ଼ି ମାଧ୍ୟମରେ ନିଶା ନିବାରଣର ଔଷଧ ରଖିଥିଲେ ଏବଂ ସେ ଔଷଧ ଯେଉଁ ବିଡ଼ିକୁ ଭଲ ଲାଗିଲା ନାହିଁ ଦୁର୍ଯ୍ୟୋଧନକୁ। ପରବର୍ତ୍ତୀ ସମୟରେ ଏହି କଥାକୁ କେନ୍ଦ୍ର କରିକି ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ଶେଷରେ ପୁଅ କ୍ରୋଧାନ୍ୱିତ ହୋଇକି ବାପାକୁ ପଥରରେ ଛେଚି ଛେଚିକି ହତ୍ୟା କରିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଜୋନ୍ ଏସିପି ଆସି ପହଞ୍ଚନ୍ତି। ପୁରା ପରିବାର ଲୋକ ଅଛନ୍ତି, ତମାମ ସମ୍ପର୍କୀୟ ଲୋକ ଅଛନ୍ତି ଏବଂ ଯେଉଁ ଠିକାଦାର ହିସାବରେ ସେ କାମ କରୁଥିଲେ ଲୋକମାନଙ୍କୁ ନେଇ ସମସ୍ତେ ଅଛନ୍ତି। ପୁରା କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏବଂ ପୁଅକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି, ସବୁ ପଚରା ଉଚରା କରାଯାଇପାରେ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ଚିତ୍ର ଆମେ ଦେଖାଉଥିଲୁ ମଞ୍ଚେଶ୍ୱର ମଞ୍ଚନାଥ ବିହାର ଏ ଘଟଣା ଘଟିଛି। ସକାଳୁ ସକାଳୁ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇକି ସମସ୍ତେ ପୁରା ଭୟଭୀତ ଅଛନ୍ତି। ଭୁବନେଶ୍ୱର ଭିଡ଼ାଟି ରତିକାଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।